ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବରକନ୍ଦା ପଞ୍ଚାୟତର ଆଞ୍ଚଳିକ ଶିକ୍ଷା ନିକେତନ ବରକନ୍ଦାର ପ୍ରଧାନ ଶିକ୍ଷକ ବୃନ୍ଦାବନ ସ୍ୱାଇଁଙ୍କ ଅବସରକୁ ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଉପସଭାପତି ରାଧାକାନ୍ତ ଦାସ, ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରା, ସ୍ଥାନୀୟ ବ୍ଲକ ସମ୍ପାଦକ ଅଶୋକ ମହାପାତ୍ର ଓ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ମହାକାଳପଡ଼ା ବିକାଶ ମଞ୍ଚର ସଭାପତି କାଶୀନାଥ ରାଉତରାୟ ଉପସ୍ଥିତ ଥିଲେ। ବିଭିନ୍ନ ବ୍ଲକ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତାମାନେ ଆମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନେ ଶ୍ରୀଯୁକ୍ତ ସ୍ୱାଇଁ 1986ରୁ କାର୍ଯ୍ୟ ଆରମ୍ଭ କରି 2021 ସେପ୍ଟେମ୍ବର ମାସରେ ଅବସର ନେଇଥିଲେ। ଶ୍ରୀଯୁକ୍ତ ସ୍ୱାଇଁଙ୍କ ଜୀବନ କାଳରେ ବ୍ଲକ ଶିକ୍ଷକ ସଂଘର ସଭାପତି ଓ ଶିକ୍ଷକ ମିଳିତ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟକର୍ତ୍ତା ଏବଂ 2 ବର୍ଷ କେଏସ୍ଏଲ୍ର ଦାୟିତ୍ୱରେ ରହି ନିଷ୍ଠାପର ଭାବେ କାର୍ଯ୍ୟ ତୁଲାଇ ଆସିଥିଲେ। ଛାତ୍ର ବଣ୍ଟନ ଶିକ୍ଷକ ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁ ଜଣେ ଦରଦୀ, ପରୋପକାରୀ, ଆଦର୍ଶବାନ ବ୍ୟକ୍ତି ଭାବରେ ସାରା ଅଞ୍ଚଳରେ ଜଣାଶୁଣା। ସଭାର ଶେଷାର୍ଦ୍ଧରେ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦାବନ ସ୍ୱାଇଁଙ୍କୁ ବିଭିନ୍ନ ସଂଗଠନ ଓ ମହାକାଳପଡ଼ା ବିକାଶ ମଞ୍ଚ ତରଫରୁ ସଭାପତି ଶ୍ରୀ କାଶୀନାଥ ରାଉତରାୟ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଉପଢୌକନ ଓ ଅର୍ଥରାଶି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ କସ୍ତୁରୀ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଯୁବଜ୍ୟୋତି ଆଞ୍ଚଳିକ ଶିକ୍ଷା ନିକେତନର ପୂର୍ବତନ ଛାତ୍ରୀ। 2003 ମସିହାରେ ମୁଁ ମାଟ୍ରିକ ପାସ୍ କରିଥିଲି ଏବଂ ଆଜି ଏହି ସ୍କୁଲ ପରିସରରେ ମୁଁ ମଧ୍ୟ ଶିକ୍ଷୟିତ୍ରୀ କରୁଛି, କାର୍ଯ୍ୟ କରୁଛି। ଆମର ଅବସରପ୍ରାପ୍ତ ହେଉଥିବା ଆମର ଶିକ୍ଷକ ବୃନ୍ଦାବନ ସାର୍, ସିଏ ଜଣେ ଛାତ୍ରୀ ବତ୍ସଳ ଏବଂ ବହୁତ କର୍ମଠ ଶିକ୍ଷକ ଥିଲେ।
କାଶୀନାଥ ରାଉତରାୟ, ମହାକାଳପଡ଼ା ବିକାଶ ମଞ୍ଚ ସଭାପତି। ଆଜି ମହାକାଳପଡ଼ା ବ୍ଲକର ବରକନ୍ଦା ଶିକ୍ଷାନିକେତନ କେନ୍ଦ୍ରର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁଙ୍କ ଅବସରରେ ଆଜି ମହାକାଳପଡ଼ା ବିକାଶ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ଏବଂ ପୁଷ୍ପଗୁଚ୍ଛ ତାଙ୍କୁ ଦେଇ ସମ୍ବର୍ଦ୍ଧନା କରାଗଲା। ଏବଂ ଏହି କାର୍ଯ୍ୟକ୍ରମ ଯେ ଖାଲି ଯେ ଶିକ୍ଷା କ୍ଷେତ୍ରରେ କରାଯାଉଛି ତା ନୁହେଁ, ବିଭିନ୍ନ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଯେକୌଣସି ଟ୍ରେଡ଼୍ ହେଉ, କୃଷି କାହିଁ, ବାଣିଜ୍ୟ କାହିଁ ଏବଂ ଯେକୌଣସି ପରିବେଶ ହେଲେ ମଧ୍ୟ ଏବଂ।